ଯାଜପୁର ଜିଲ୍ଲା ବ୍ୟାସନଗର ସହର ସ୍ଥିତ ସେଲିବ୍ରେସନ ମଣ୍ଡପ ପରିସରରେ ଆଜି ଓଡିଶା ପ୍ଲାଷ୍ଟୋ ପିଭିସି ପାଇପ୍ ଏବଂ ଫିଟିଂ କମ୍ପାନୀ ତରଫରୁ ଏକ ଆୱାରନେସ୍ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡିଶା ପ୍ଲାଷ୍ଟୋ ପିଭିସି ପାଇପ୍ ଏଣ୍ଡ ଫିଟିଙ୍ଗ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର କୌଶଳ ପ୍ରଧାନ ଯୋଗଦେଇ କମ୍ପାନୀ ପ୍ରଡକ୍ଟ ବିଷୟରେ ବୁଝାଇଥିଲେ।
ଆଜ୍ଞା, ଆପଣ କ'ଣ କହୁଛନ୍ତି? ଶୁଭୁ ନାହିଁ କିଛି। ଆଚ୍ଛା, ମୋ ନାଁ ହେଲା କୌଶଳ ପୋଦାର। ମୁଁ ହେଉଛି ମ୍ୟାନେଜିଂ ଡାଇରେକ୍ଟର ଓଡିଶା ପ୍ଲାଷ୍ଟୋ ପାଇପ୍ସ ପ୍ରାଇଭେଟ୍ ଲିମିଟେଡ୍ର।
ଆୱାରନେସ୍ ହେଉଛି ଆଜି, କୋଉ ଉଦ୍ଦେଶ୍ୟରେ ହେଉଛି, କ'ଣ ରହିଛି ଆର? ଯୋଉ ଆୱାରନେସ୍ ହେଉଛି, କୋଉ ଉଦ୍ଦେଶ୍ୟରେ?
ଆଚ୍ଛା, ଇଏ ଯେଉଁ ଆମେ ଆଜି ଗେଟ୍ ଟୁଗେଦର କରିଛୁ, ଏ ଆମ ସବୁ ପ୍ଲମ୍ବର ଭାଇମାନେ ଯାଜପୁର ଜିଲ୍ଲାରୁ ଆସୁଛନ୍ତି। ଆମେ 250 ଭାଇ ପ୍ଲମ୍ବରମାନଙ୍କ ପ୍ରୋଗ୍ରାମ୍ ଆଗେ ରଖିଛୁ। ତାଙ୍କୁ ଆମେ PVC product ଆଉ କମ୍ପାନୀ ପ୍ରଡ଼କ୍ଟ ବିଷୟରେ ଆମେ ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍ ଦେଉଛୁ ଯେ କେମିତି ଲେଡ୍ ଫ୍ରି ଜିନିଷ ୟୁଜ୍ କରାଯାଉ, ଭଲ ପ୍ରଡ଼କ୍ଟ କ୍ୱାଲିଟି ଜିନିଷ ତିଆରି କରାଯାଉ, ୟୁଜ୍ କରନ୍ତୁ। ଆଉ ଆମ ସବୁ ଡିଲର ଭାଇମାନେ ଅଛନ୍ତି, ଯେ ପ୍ରଡ଼କ୍ଟର ବିକ୍ରେତା ଅଛନ୍ତି, ଏମାନେ ନେଇକି ଆମ ପ୍ରଡ଼କ୍ଟ ବ୍ୟବହାର କରନ୍ତୁ, ଯେଉଁଟାକି ଆଜିକାଲି ନିହାତି ଏସେନ୍ସିଆଲ୍ ଜିନିଷ ହେଲାନି ପାଣି। ପାଣି ପାଇଁକା ଏ ଜିନିଷଟା ଆମରି ବ୍ୟବହାର କରାଯାଉ, ଯାହାଦ୍ୱାରା କି ଲଙ୍ଗ୍ ଲାଷ୍ଟିଂ ଜିନିଷ, ଭଲ ଜିନିଷ ଏବଂ ଶହେ ଶହେ ବର୍ଷ ଚାଲିବା ଲାଷ୍ଟିଂ ପ୍ରଡ଼କ୍ଟଟା ଏମାନେ ବ୍ୟବହାର କରନ୍ତୁ, ଯେଉଁଟାକି ଆମ ଓଡ଼ିଶାରେ ଜଗତପୁର ପ୍ଲାଣ୍ଟରେ ତିଆରି ହେଉଛି।
କେତେ ବର୍ଷ ଧରି ଚାଲି ଆସିଲା ଏ
ଆଜ୍ଞା, ଇଏ ପ୍ରଡ଼କ୍ଟଟା, ଇଏ ପ୍ଲାଣ୍ଟଟା 30 ବର୍ଷର ପ୍ଲାଣ୍ଟ ହେଇଗଲାଣି।
କ'ଣ କହିବେ ଗ୍ରାହକମାନେ?
ଆଜ୍ଞା?
ଗ୍ରାହକମାନଙ୍କୁ କ'ଣ କହିବେ?
ଗ୍ରାହକମାନଙ୍କୁ ଏ କହିବି ଯେ ଗ୍ୟାରେଣ୍ଟେଡ୍ ପ୍ରଡ଼କ୍ଟ ଅଛି, ଆଖି ବନ୍ଦ କରିକି ଲଗାନ୍ତୁ। ମିସ୍ତ୍ରୀ ଭାଇମାନଙ୍କୁ କହିବି, ଦୋକାନୀକୁ ମିସ୍ତ୍ରୀ ଭାଇମାନଙ୍କୁ କହିବି ଆଖି ବନ୍ଦ କରି ଲଗା। ଦୋକାନୀ ଭାଇମାନଙ୍କୁ କହିବି କନଫିଡେନ୍ସରେ ବିକ। ଆଉ ଘର ଭାଇମାନଙ୍କୁ କହିବି ପୁରା ଲଗେଇକି ଭୁଲି ଯାଅ। Bringing you the best. ବଢ଼ିଆ ଜିନିଷ, one time for life time ଜିନିଷ।
ଓଡିଶା ପ୍ଲାଷ୍ଟୋ ପିଭିସି ପାଇପ୍ ଏଣ୍ଡ ଫିଟିଙ୍ଗ୍ସ ପ୍ରାଇଭେଟ limited company ଓଡ଼ିଶାରେ ଏକ ବ୍ରାଣ୍ଡ କମ୍ପାନୀ। ଏ କମ୍ପାନୀ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକଟି ପ୍ରଡକ୍ଟ ଅତି ଉଚ୍ଚ କୋଟିର ଏବଂ ଦୀର୍ଘସ୍ଥାୟୀ ଅଟେ। ତେଣୁ ମାର୍କେଟରେ ଆମ କମ୍ପାନୀ ପ୍ରଡକ୍ଟ ଅନ୍ୟ କମ୍ପାନୀ ପ୍ରଡକ୍ଟ ଠାରୁ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଆଧୁନିକ ଦୁନିଆ ପାଇଁ ଆମ ପ୍ରଡକ୍ଟ ବେଶ୍ ଉପଯୋଗୀ ବୋଲି କହନ୍ତି କମ୍ପାନୀ ମ୍ୟାନେଜର। ଅନୁଷ୍ଠିତ ଆୱାରନେସ୍ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ସମସ୍ତ ସାନିଟାରୀ ସୋରୁମ୍ ମାଲିକ, ରିଟେଲର ଏବଂ ଶତାଧିକ ପାଇପ୍ ଫିଟିଂ ମେକାନିକାଲ କର୍ମଚାରୀମାନେ ଉପସ୍ଥିତ ରହି ଉକ୍ତ ପ୍ରଡକ୍ଟକୁ ପ୍ରଶଂସା କରିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।